ପୂର୍ବତନ ବିଧାୟକ ଶ୍ରୀ କରେନ୍ଦ୍ର ମାଝୀଙ୍କ ହସ୍ତକ୍ଷେପ ପରେ ଗାଁ ମାଟିକୁ ଫେରିଲା ଦାଦନ ଶ୍ରମିକ ମୃତଦେହ। ବାଙ୍ଗାଲୋର ଡାକ୍ତରଖାନାରେ ଚିକିତ୍ସିତ ଅବସ୍ଥାରେ ମୃତ୍ୟୁବରଣ କରିଥିଲେ। ଦାଦନ ଦୁଃଖ ସରୁନି। ତୁମୁଡ଼ିବନ୍ଧ ବ୍ଲକ ଅନ୍ତର୍ଗତ ବେଲଘର ପଞ୍ଚାୟତର ବୁଲୁବାରୁ ଗ୍ରାମର ଜଣେ କୁଟିଆ କନ୍ଧ ଆଦିମ ଜନଜାତି ଯୁବତୀ ପରରାଜ୍ୟରେ ଦାଦନ ଖଟିବାକୁ ଯାଇ ମଙ୍ଗଳବାର ଦିନ ଶବ ହୋଇ ଫେରିଛନ୍ତି ନିଜ ଗାଁକୁ। ନିଜ ଗାଁ ବୁଲୁବାରୁ ଗ୍ରାମର କାଣ୍ଡେଣା ଜାନିଙ୍କ ଝିଅ ମାମା ଜାନି, ବୟସ 22 ବର୍ଷ। ବାପା ମାଆଙ୍କୁ ଦୁଇ ପଇସା ରୋଜଗାର କରିବାର ଚଳଣିରେ ସହଯୋଗ କରିବା ଆଶା ନେଇ ବାଙ୍ଗାଲୋର ସହରକୁ ଦାଦନ ଖଟିବାକୁ ଯାଇଥିଲେ। ସେଠାରେ ସାଇ ଏକ୍ସପୋର୍ଟ ନାମକ ଏକ କମ୍ପାନୀରେ 14 ନମ୍ବର ୟୁନିଟ୍ କାର୍ଯ୍ୟ କରୁଥିଲେ। କୌଣସି ଏକ ରୋଗରେ ପୀଡ଼ିତ ହୋଇ ସେ ବାଙ୍ଗାଲୋରର ଏକ ଡାକ୍ତରଖାନାରେ ଚିକିତ୍ସିତ ହୋଇଥିଲେ। କିନ୍ତୁ ଚଳିତ ମାସ 10 ତାରିଖରେ ତାଙ୍କର ମୃତ୍ୟୁ ହୋଇଥିଲା। ଶ୍ରୀ ମାଝୀଙ୍କ ଉଦ୍ୟମରେ ବିମାନ ଯୋଗେ ମାମା ଜାନିଙ୍କ ଶବ ଭୁବନେଶ୍ୱର ଅଣାଯିବା ପରେ ଶବବୁହା ମହାପ୍ରୟାଣ ଯାନରେ ବେଲଘର ବୁଲୁବାରୁ ଗାଁରେ ପହଞ୍ଚିଥିଲେ। ଏହି ଅବସରରେ ବେଲଘର ସରପଞ୍ଚ ଶ୍ରୀ ଗୋବିନ୍ଦ ମାଝୀ ପୂର୍ବତନ ବିଧାୟକଙ୍କୁ ଧନ୍ୟବାଦ ଜଣାଇଥିଲେ ଓ ଗୁମା ଗ୍ରାମ ପଞ୍ଚାୟତର ସରପଞ୍ଚ ମଞ୍ଜୁ ମଲ୍ଲିକ, ବେଲଘର ବିଜେପି ସଭାପତି ଶ୍ରୀ ଗଙ୍ଗାଧର ଗରଡ଼ିଆ, ତୁମୁଡ଼ିବନ୍ଧ ବିଜେପି ସାଧାରଣ ସମ୍ପାଦକ ଶ୍ରୀ ଯଶୋବନ୍ତ ମାଝୀ, ବିଜେପି ଯୁବ ସଭାପତି ଶ୍ରୀ ଶଙ୍କର ବଡ଼ନାୟକ ଓ ବହୁ ବିଜେପି କର୍ମୀ ଯୋଗ ଦେଇଥିଲେ।
ତ ବର୍ତ୍ତମାନ ଆପଣ କ'ଣ ଚାହୁଁଛନ୍ତି?
ଆମେ ଆଉ କ'ଣ ଚାହିଁବୁ ଆଜ୍ଞା? ଦେଖନ୍ତୁ, ସେଇ ଗୋଟେ ଏରିଆର, କୁଟିଆକନ୍ଦ ଏରିଆରେ ଆମର ଝିଅ ପୁଅ ବି +2, +3 ପାଠ ପଢ଼ିକି କୌଣସି ରୋଜଗାର ନାହିଁ। ଏଣୁ ମା ବାପାଙ୍କୁ ବା ଯେଉଁ ପଇସାରେ ପାଠ ପଢ଼ିଛନ୍ତି, ତେଣୁ ମା ବାପାଙ୍କୁ ମୁଁ ରୋଜଗାର ଦେବୁ ବୋଲିକି ବିଦେଶକୁ ଯାଉଛନ୍ତି। କାରଣ ଏଠି ଗୋଟେ ଆମକୁ ସ୍ୱତନ୍ତ୍ର ଆମର ଗୋଟେ ସ୍ପେଶାଲ କୁଟିଆକନ୍ଦର କେକେଡି ବି ଅଛି, ସେଠି ମଧ୍ୟ ଆମ କୁଟିଆମାନଙ୍କ ପାଇଁ ଠିକ୍ରେ ଧ୍ୟାନ ଦିଆଯାଉନାହିଁ। ତେଣୁ ଆମେ ସରକାରଙ୍କୁ ଦାବି କରୁଛୁ ଯେ ଆମର ଓଡ଼ିଶାରେ ଯେକୌଣସି ଆମ ଆଦିବାସୀ ବା ଆମର ଏରିଆର ବର୍ଗର ଲୋକମାନଙ୍କ ପାଇଁ ଘର ଇନକମ୍ ପାଇଁ ଗୋଟେ କମ୍ପାନୀ ବା ଇଏ କଲେ ଆମ ଆଦିବାସୀ ଅଞ୍ଚଳର ସେଠି ରହିକି ବି କିଛି ରୋଜଗାର କରିପାରିବେ।
ଏଇଟା ବହୁତ ଦୁଃଖର ବିଷୟ। ମୁଁ ଏ ଅଞ୍ଚଳର ଶିକ୍ଷିତ କୁଟିଆ କନ୍ଧ ହିସାବରେ ଜଣେ ଯୁବକ, ମୁଁ କହିବାକୁ ଚାହେଁ ସରକାରକୁ, ଏଇଭଳିଆ ଆମ ଏ କୁଟିଆ ଅଞ୍ଚଳରେ ବାର ବାର ଏମିତି ଘଟଣା ଘଟୁଛି, ତାର ମାନେ କହିବାକୁ ବି କଷ୍ଟ ଲାଗୁଛି। ବର୍ତ୍ତମାନ ବାପା ମା ସମସ୍ତଙ୍କୁ ଦେଖିକି ମୋତେ ବହୁତ କଷ୍ଟ ଲାଗୁଛି। 22 ବର୍ଷର ସରକାର, ନାରୀକୁ ସମ୍ମାନ, ଗାଁକୁ ସମ୍ମାନ ନାରା ଦେଉଥିବା ସରକାର, ଏଇ ଅଞ୍ଚଳରେ ଏଇ ସରକାରର ଏଇ ଅଞ୍ଚଳର କୁଟିଆ କନ୍ଧ ମାନଙ୍କର ଉନ୍ନତି ପାଇଁ ବିଭିନ୍ନ ପ୍ରକାର ବିଭାଗର ବିଭିନ୍ନ ପ୍ରକାର ଦିଗରେ ବିକାଶ ପାଇଁ କୁଟିଆ କନ୍ଧ ପାଇଁ କେକେଡିଏ ଏବଂ ଆଇଟିଡିଏ ଥାଇ ମଧ୍ୟ ଦୀର୍ଘ ବର୍ଷ ହେଲା ଇଏ ପ୍ରତିଷ୍ଠାନ ହେଇକି ମଧ୍ୟ ଆଜି ପର୍ଯ୍ୟନ୍ତ ଆମର କୁଟିଆ ଛାତ୍ରଛାତ୍ରୀ ବା କୁଟିଆ ଲୋକ କୌଣସି ସ୍ୱାବଲମ୍ବୀ ହେଇପାରିନାହାନ୍ତି। ତ ବହୁତ ଦୁଃଖର ବିଷୟ। ଏଥିପାଇଁ ଆମେ ଏଠି ବାର ବାର ଏଇଭଳିଆ ଘଟଣା ଘଟୁଛି। ଘଟଣା ଘଟିଲା ପରେ ମଧ୍ୟ କୌଣସି ସରକାର ଏଥିପାଇଁ ଧ୍ୟାନ ଦେଉନାହାନ୍ତି। ଆଉ ଏଠି ଯୁବକମାନେ ଯେଉଁ ଶିକ୍ଷିତ ହେଇକି ଅଛନ୍ତି, ସେମାନଙ୍କ ନିଯୁକ୍ତି ହେଲା ପରେ ମଧ୍ୟ ସେମାନେ ବାହାରେ ମାନେ ଲକ୍ଷ ଲକ୍ଷ ଯୁବକମାନେ ଖଟୁଛନ୍ତି, ଦାଦନ ଖଟୁଛନ୍ତି। ସେମାନଙ୍କର କେମିତି ଅଛନ୍ତି, ସେମାନେ କ'ଣ କରୁଛନ୍ତି, ତାଙ୍କର ସ୍ୱାସ୍ଥ୍ୟ ଖରାପ ହେଲେ କ'ଣ କରାଯିବା କଥା, ଠିକରେ କେମିତି ଚିକିତ୍ସା ହେବା କଥା, ତାର ଆଜି ପର୍ଯ୍ୟନ୍ତ ଧ୍ୟାନ ଦିଆଯାଉ ନାହିଁ। ଏମିତି ବାର ବାର ଘଟଣା ଘଟିଯାଇଛି। ଏଟା ଏ ମୃତ୍ୟୁର କାରଣ କେବଳ ଚିକିତ୍ସାର ଅବହେଳା ହିଁ ମୃତ୍ୟୁର କାରଣ, ଆଉ କିଛି ନାହିଁ। ସରକାର ଏଠି କୌଣସି ଧ୍ୟାନ ହିଁ ଦେଇନାହାନ୍ତି। ଆଉ ମୃତ୍ୟୁ ହେଲା ପରେ ବି
ତ ଆପଣ ଏହା ଉପରେ କାହାକୁ ଦୋଷ ଦେଉଛନ୍ତି ଆପଣ?
ଆମେ ଏଇଟା ସିଧା ସିଧା ଆମର ଓଡ଼ିଶା ସରକାର ଏବଂ ଜିଲ୍ଲା ପ୍ରଶାସନ, ଏମାନଙ୍କୁ ସମସ୍ତଙ୍କୁ ଆମେ ଏଇଟା ଦାୟୀ ଦେଉଛୁ। ଏଇଟା ବାର ବାର ଏଇଭଳିଆ ଘଟଣା ଘଟିଛି। ଏ ପ୍ରତି ଆମେ ଆଗାମୀ ଦିନରେ ଯଦି ଏଇଭଳିଆ ବାର ବାର ଘଟଣା ଘଟିବ, ତାହେଲେ ଆମେ ସବୁ କୁଟିଆ ଭାଇ ଭଉଣୀମାନେ, କୁଟିଆ ଲୋକ ସବୁ ଆମେ ରାଜରାସ୍ତାରେ ବିରାଟ ବଡ଼ ସମାବେଶର ସହିତ ଓହ୍ଲେଇବୁ ଏବଂ ସରକାରଙ୍କୁ ପ୍ରତିବାଦ କରିବୁ। ଆଗାମୀ ଭବିଷ୍ୟତରେ ଆମକୁ ଏଇଭଳିଆ ମାନେ ଘଟଣା ଘଟିଲେ ଏହା ପାଇଁ କୌଣସି ନିୟମ କାନୁନ ଯଦି ତିଆରି ପ୍ରଣୟନ ଯଦି ନ କରାଯାଏ ଆଉ ଏହା ପାଇଁ କ୍ଷତିପୂରଣ ଯଦି ଆମକୁ ନ ଦିଆଯାଏ, ତାହେଲେ ଆମେ କେବେ ବି ଏ ସରକାରକୁ ଛାଡ଼ିବୁ ନାହିଁ। ଆଗାମୀ ଭବିଷ୍ୟତରେ ବିରାଟ ବଡ଼ ସମାବେଶ ସହିତ ଆମେ ରାଜରାସ୍ତାକୁ ଓହ୍ଲେଇବୁ।
ତ ବର୍ତ୍ତମାନ ଆପଣ କ'ଣ ଚାହୁଁଛନ୍ତି?
ଆମେ ବର୍ତ୍ତମାନ ସରକାରକୁ ଦାବି କରୁଛୁ ଯେ ଆମର ବାପା ମା ଯେଉଁ ଆଜି ଦୁଃଖରେ ଅଛନ୍ତି, ଆଉ ଜଣେ ଛାତ୍ରୀ ପାଠଶାଠ ପଢ଼ିକି କିଛି ରୋଜଗାର ପାଇଁ ଯାଇଥିଲା, ବାପା ମାଆଙ୍କର କିଛି ମୁଁ କରିବି, ବାପା ମାଆଙ୍କୁ ଭରଣ ପୋଷଣ କରିବି, କିଛି ପଇସା ପତ୍ର ଆଣିକି କିଛି ସାହାଯ୍ୟ ସହଯୋଗ କରିବି, ଏଇଥିପାଇଁ ସେ କରିଥିଲା। ଆଜି ସେ ନାହିଁ। ତେଣୁ ଆଗାମୀ ଭବିଷ୍ୟତରେ ତାକୁ ନେଇକି ବାପା ମାଆଙ୍କର ଯେଉଁ ଭରସା ଥିଲା, ଯେଉଁ ଆଶା ଥିଲା, ସେଇ ଆଶାକୁ ପୂରଣ କରିବା ପାଇଁ ଆମେ ସରକାରଙ୍କୁ ଦାବି କରୁଛୁ, ତାଙ୍କ ପାଇଁ, ବାପା ମାଆଙ୍କ ପାଇଁ କିଛି ଆର୍ଥିକ ସହାୟତା, 5 ଲକ୍ଷ ଆର ଆର୍ଥିକ ସହାୟତା ଦେବେ ବୋଲି ଆମେ ଦାବି କରୁଛୁ।
ତୁମୁଡ଼ିବନ୍ଧରୁ ସଂଗ୍ରାମ ମାଝୀଙ୍କ ରିପୋର୍ଟ, G99 news.
ସପକ୍ଷ ବିପକ୍ଷ ଉର୍ଦ୍ଧ୍ୱରେ G99 news.